Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ପୋଲିସ OSF computer GK part 8 କେ ଆମେ ଡିସ୍କସନ କରମୁ ଏବଂ ଏ ପାର୍ଟ 8 ରେ ମଧ୍ୟ ଟପ୍ 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚલો ଦେଖମା ଆମେ ଆଜିର ଶେଷର ନମ୍ବର ଫାର୍ଷ୍ଟ କେ। ତ ପହଲା କ୍ୱେଶ୍ଚନ ଆମର ଅଛି, ତ ପ୍ରଶ୍ନ ଫାର୍ଷ୍ଟ ହେଲା, Which among the following is a video output port found on PC? Which among the following is a video output found on PC? PC ରେ ମିଳୁଥିବା ଭିଡିଓ ଆଉଟପୁଟ ପୋର୍ଟ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଅପସନ ଏ ହେଲା MIC, option B SPDIF, option C AUX ଏବଂ ଅପସନ ଡି VGA। ତ ଗେସ୍ କର ଆନ୍ସର କିଏ ହେଇପାରେ, ଯାହାକି PC ରେ ମିଳୁଥିବା ଭିଡିଓ ଆଉଟପୁଟ ପୋର୍ଟ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଅଟେ? MIC, SPDIF, AUX ଏବଂ VGA। ଯାହାକି ଆମର କରେକ୍ଟ ଆନ୍ସର ହେଉଛି କି VGA। PC ରେ ମିଳୁଥିବା ଭିଡିଓ ଆଉଟପୁଟ ପୋର୍ଟ ହେଲା VGA। Option D ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଡି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର ସେକେଣ୍ଡ, ନମ୍ବର 2 ନମ୍ବର। ତ 2 ନମ୍ବର ପ୍ରଶ୍ନ ଅଛି, Identify the shortcut key used for selecting all contents of the page. Identify the shortcut key used for selecting all content of the page. ପୃଷ୍ଠାର ସମସ୍ତ ବିଷୟବସ୍ତୁକୁ ଚୟନ କରିବା ପାଇଁ ନିମ୍ନଲିଖିତ କେଉଁ ସର୍ଟକଟ କିର ବ୍ୟବହାର କରାଯାଇଥାଏ? ଅଲ୍ ସିଲେକ୍ସନ ପାଇଁ ଆମେ କେଉଁ ସର୍ଟକଟ କି କୁ ଆମେ ବ୍ୟବହାର କରିଥାଉ? ଅପସନ ଏ ହେଲା Control plus S, option B Control plus P, option C Control plus C ଏବଂ option D Control plus A। ତ ଗେସ୍ କର ଆନ୍ସର କିଏ ହେଇପାରେ, ଯାହାକି ନମ୍ବର 2, ପୃଷ୍ଠାର ସମସ୍ତ ବିଷୟବସ୍ତୁକୁ ଚୟନ କରିବା ପାଇଁ ବା ଅଲ୍ ସିଲେକ୍ସନ କରିବା ପାଇଁ ଆମେ କଣ୍ଟ୍ରୋଲ ଏ ର ବ୍ୟବହାର ନେଇଥାଉ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଡି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 3 କେ। ତ 3 ନମ୍ବର ପ୍ରଶ୍ନ ଆସୁଛେ, Identify the valid email address from the given option. Identify the valid email address from the given option. ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ବୈଧ ଇମେଲ ଠିକଣା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଅପସନ ଏ ହେଲା website@info@name.com son, option name.com। Option B ହେଲା website.name@website.com, option B name.website.info@ed, option D name.website@info@ed। ତ ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର ବି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ବୈଧ ଇମେଲ ଠିକଣା ଅଟେ ବା କରେକ୍ଟ ଇମେଲ ଠିକଣା କିଏ ଅଟେ? ୱେବସାଇଟ ଦେସୁଁ, ପରେ ଡଟ୍ ଦେସୁଁ, name@website.com। Option B ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ବି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 4 କେ। ତ 4 ନମ୍ବର ପ୍ରଶ୍ନ ଅଛି, What is the minimum scale percentage? What is the minimum scale percentage available in MS Excel? What is the minimum scale percentage available in MS Excel? MS Excel ରେ ସର୍ବାଧିକ ସ୍କେଲ ପ୍ରତିଶତ କେତେ ଅଟେ? ଅପସନ ଏ ହେଲା 400%, ଅପସନ ବି 300%, ଅପସନ ସି 600% ଏବଂ ଅପସନ ଡି 500%। ତ ଗେସ୍ କର ଆନ୍ସର କିଏ ହେଇପାରେ? MS Excel ରେ ସର୍ବାଧିକ ସ୍କେଲର ପ୍ରତିଶତ ଯାହାକି 400% ଅଟେ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହଉଛି ଏହି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର ନେକ୍ସଟ ନମ୍ବର 5 ନମ୍ବର। ତ 5 ନମ୍ବର ପ୍ରଶ୍ନ ଅଛି, Which among the following is an example for email software? Which among the following is an example for email software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇମେଲ ସଫ୍ଟୱେର ପାଇଁ ଏକ ଉଦାହରଣ ଅଟେ ବା ଏମାନଙ୍କ ମଧ୍ୟରୁ କେଉଁଟି ଇମେଲ ସଫ୍ଟୱେରର ଏକ ଉଦାହରଣ ଅଟେ? ଅପସନ ଏ ହେଲା Microsoft Outlook, option B Microsoft PowerPoint, option C Microsoft Windows, option D Microsoft Word। ତ ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର 5, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଇମେଲ ସଫ୍ଟୱେର ଅଟେ, ଯାହାକି ଅପସନ ଏ ମାଇକ୍ରୋସଫ୍ଟ ଆଉଟଲୁକ୍ ଏକ ଇମେଲର ଉଦାହରଣ, ସଫ୍ଟୱେର ଉଦାହରଣ ଅଟେ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହଉଛି ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 6 କି। 6 ନମ୍ବର ପ୍ରଶ୍ନ ଆସୁଛେ, Which software is used to create presentation? Which software is Used to create presentation? ଉପସ୍ଥାପନା ତିଆରି କରିବା ପାଇଁ କେଉଁ ସଫ୍ଟୱେୟାରର ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା Microsoft Word, option B Microsoft Access, option C Microsoft PowerPoint ଏବଂ ଅପସନ ଡି ମାଇକ୍ରୋସଫ୍ଟ ଏକ୍ସେଲ। ତ ଗେସ୍ କର ଆନ୍ସର କିଏ ହେଇପାରେ? ପ୍ରେଜେଣ୍ଟେସନ ତିଆରି କରିବା ପାଇଁ ଆମେ କାହାର ସାହାଯ୍ୟ ବା କାହାକୁ ବ୍ୟବହାର କରିଥାଉ? ନମ୍ବର 6, ଯାହାକି ପ୍ରେଜେଣ୍ଟେସନ କେବଳ ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ତିଆରି କରିଥାଉ। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ସି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 7 କୁ। Number 7, four directional keys, left, right, up, down, arrow keys that are arranged in a inverted T formation. ଚାରୋଟି ନିର୍ଦ୍ଦେଶକ କି, ଯାହାକି ବାମ, ଡାହାଣ, ଉପର, ତଳ, ଏକ ଓଲଟା ଟି ଗଠନରେ ସଜାଯାଇଛି ବା ତୀର ଗୁଡ଼ିକୁ ଡ୍ୟାସ୍ କହିଥାଉ ଆମେ। ସେଇ କି ଯାହାକି ଆମେ ଲେଫ୍ଟ, ରାଇଟ୍, ଅପ୍, ଡାଉନ, ଏଇ ଚାରୋଟି କି କୁ ଆମେ କଣ କହିଥାଉ? ଅପସନ ଏ ହେଲା cursor control key, option B function key, option C special key ଏବଂ ଅପସନ ଡି ଆଲଫା ନ୍ୟୁମେରିକାଲ କି। ତ ଗେସ୍ କର ଆନ୍ସର କିଏ ହେଇପାରେ? ଏଇ ଚାରୋଟି କି କୁ ଆମେ କଣ କହିଥାଉ? ଏଇ ଚାରୋଟି ଲେଫ୍ଟ, ରାଇଟ୍, ଅପ୍, ଡାଉନ କି କୁ ଆମେ କର୍ସର କଣ୍ଟ୍ରୋଲ କି କହିଥାଉ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଏ ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 8 କି। ତ 8 ନମ୍ବର ପ୍ରଶ୍ନ, ତ ପ୍ରଶ୍ନ ଅଛି, which of the following represent the fastest data transmission speed? Which of the following represent the fastest data transmission speed? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବାଧିକ ଡାଟା ପରିବହନ ବେଗକୁ ପ୍ରତିନିଧିତ୍ୱ କରିଥାଏ? ଅପସନ ଏ ହେଲା GBPS, option B KBPS, option C BPS ଏବଂ ଅପସନ ଡି MBPS। ତ ଗେସ୍ କର ଆନ୍ସର କିଏ ହେଇପାରେ? ଯାହାକି ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବାଧିକ ଡାଟା ପରିବହନ ବେଗକୁ ପ୍ରତିନିଧିତ୍ୱ କରିଥାଏ? ସେ ହେଉଛି କିଏ? ନମ୍ବର 8ର ଅପସନ ଏ, ଯାହାକି GBPS। Option A ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 9 କି। 9 ନମ୍ବର ପ୍ରଶ୍ନ ଅଛି, Linux belong to which operating system? Linux belong to which operating system? Linux କେଉଁ ଅପରେଟିଂ ସିଷ୍ଟମର ଅଟେ? Option A open source, option B Microsoft, option C MSc ଏବଂ ଅପସନ ଡି ୱିଣ୍ଡୋଜ। ତ ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର 9, ଯାହାକି ହେଉଛି କି ଲିନକ୍ସ କେଉଁ ଅପରେଟିଂ ସିଷ୍ଟମର ଅଟେ ବା ଲିନକ୍ସ କେଉଁ ଅପରେଟିଂ ସିଷ୍ଟମର ଅନ୍ତର୍ଭୁକ୍ତ? ଲିନକ୍ସ ହେଉଛି ଓପନ ସୋର୍ସ ଅପରେଟିଂ ସିଷ୍ଟମର ଅନ୍ତର୍ଭୁକ୍ତ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଏ ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 10 କି। 10 ନମ୍ବର ପ୍ରଶ୍ନ, the program that is responsible for loading the operating system into RAM is called. The programs that is responsible for loading the operating system into RAM is called. RAM ରେ operating system load କରିବା ପାଇଁ ଦାୟୀ ପ୍ରୋଗ୍ରାମକୁ କଣ କୁହାଯାଏ? ଅପସନ ଏ ହେଲା BIOS, option B device driver, option C supervisors program ଏବଂ ଅପସନ ଡି ହେଲା ବୁଟଷ୍ଟ୍ରାପ ପ୍ରୋଗ୍ରାମ। ତ ଗେସ୍ କର ଆନ୍ସର କିଏ ହେଇଥିବ? RAM ରେ ଅପରେଟିଂ ସିଷ୍ଟମ ଲୋଡ କରିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ଦାୟୀ ଅଟେ? ଯାହାକି ବୁଟଷ୍ଟ୍ରାପ ପ୍ରୋଗ୍ରାମ, ନମ୍ବର 10 କିଏ? ଯାହାକି ବୁଟଷ୍ଟ୍ରାପ ପ୍ରୋଗ୍ରାମ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଡି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 11। ତ 11 ନମ୍ବର ପ୍ରଶ୍ନ ହେଲା, which type of cable is commonly used for wire Ethernet connection? ତାରଯୁକ୍ତ ଇଥରନେଟ ସଂଯୋଗ ପାଇଁ ସାଧାରଣତଃ କେଉଁ ପ୍ରକାର କେବୁଲକୁ ବ୍ୟବହାର କରାଯାଏ? ତାରଯୁକ୍ତ ଇଥରନେଟ ସଂଯୋଗ ପାଇଁ ନିମ୍ନଲିଖିତ କେଉଁ ପ୍ରକାର କେବୁଲକୁ ବ୍ୟବହାର କରାଯାଇଥାଏ? ନମ୍ବର 11, ଯାହାକି ଅପସନ ହେଲା USB cable, option B twisted pair cable, option C HDMI cable ଏବଂ option D VGA cable. Number 11, guess answer କିଏ ହେଇପାରେ? ଯାହାକି ତାରଯୁକ୍ତ ଇଥରନେଟ ସଂଯୋଗ କରିବା ପାଇଁ ଟ୍ୱିଷ୍ଟେଡ ପେୟାର କେବୁଲକୁ ବ୍ୟବହାର କରାଯାଇଥାଏ। ଅପସନ ବି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 12 କି।
12 ନମ୍ବର ପ୍ରଶ୍ନ ହେଲା, which of the following layers manage communication in simplex, half duplex or full duplex? Which of the following layers manage communication in simplex, half duplex or full duplex? ନିମ୍ନଲିଖିତ ସ୍ତର ମଧ୍ୟରୁ କେଉଁଟି ସିମ୍ପ୍ଲେକ୍ସ, ଅଧା ସିମ୍ପ୍ଲେକ୍ସ କିମ୍ବା ପୂର୍ଣ୍ଣ ଡୁପ୍ଲେକ୍ସରେ ଯୋଗାଯୋଗ ପରିଚାଳନା କରିଥାଏ? ଅପସନ ଏ ହେଲା sessions layers, option B application layers, option C network layers ଏବଂ option D data link layer। ତ ଗେସ୍ କର ଆନ୍ସର କିଏ ହେଇପାରେ ନମ୍ବର 12, ଯାହାକି କେଉଁ ସ୍ତର ସିମ୍ପ୍ଲେକ୍ସ, ଅଧା ଡୁପ୍ଲେକ୍ସ, ଡୁପ୍ଲେକ୍ସ ଏବଂ ପୂର୍ଣ୍ଣ ଡୁପ୍ଲେକ୍ସର ଯୋଗାଯୋଗ ପରିଚାଳନା କରିଥାଏ, ସେ ହେଉଛି କିଏ? ସେସନ୍ସ ଲେୟର୍ସ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଏ ହେଉଛି ଏହି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 13। ତ 13 ନମ୍ବର ପ୍ରଶ୍ନ ଅଛି, which of the following device can be used to directly input printed text? Which of the following device can be used to directly input printed text? ମୁଦ୍ରିତ ପାଠ୍ୟକୁ ସିଧାସଳଖ ଇନପୁଟ କରିବା ପାଇଁ ନିମ୍ନଲିଖିତ କେଉଁ ଉପକରଣକୁ ବ୍ୟବହାର କରାଯାଇଥାଏ? ମୁଦ୍ରିତ ପାଠ୍ୟକୁ ସିଧାସଳଖ ଇନପୁଟ କରିବା ପାଇଁ ନିମ୍ନଲିଖିତ କେଉଁ ଉପକରଣକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ରମ୍, ଅପସନ ବି ହେଲା OMR, option C OCR ଏବଂ ଅପସନ ଡି MICR। ତ ଗେସ୍ କର ଆନ୍ସର କିଏ ହେଇପାରେ ନମ୍ବର 13, ଯାହାକି ମୁଦ୍ରିତ ପାଠ୍ୟକୁ ସିଧାସଳଖ ଇନପୁଟ କରିବା ପାଇଁ OCR ର ବ୍ୟବହାର କରାଯାଇଥାଏ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ସି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 14 କୁ। ତ 14 ନମ୍ବର ପ୍ରଶ୍ନ ହେଉଛି, which is the part of computers that one can touch and feel? କମ୍ପ୍ୟୁଟରର କେଉଁ ଅଂଶକୁ ଛୁଇଁଥାଉ ଏବଂ ତାହାକୁ ଆମେ ଅନୁଭବ ମଧ୍ୟ କରିଥାଉ? ଅପସନ ଏ ହେଲା MS Excel, option B output, option C software ଏବଂ ଅପସନ ଡି ହାର୍ଡୱେର। କମ୍ପ୍ୟୁଟରର କେଉଁ ଅଂଶକୁ ଛୁଇଁ ମଧ୍ୟ ତାହାକୁ ଆମେ ଅନୁଭବ କରିପାରିଥାଉ? ଏଇ ପ୍ରଶ୍ନ ସମସ୍ତେ ଜାଣିଛୁ, ଯାହାକି କହିଛୁ ଆମେ ହାର୍ଡୱେର, ଯାହାକି ଆମେ ଛୁଇଁ ମଧ୍ୟ ପାରିଥାଉ ଏବଂ ଅନୁଭବ କରିଥାଉ। ଅପସନ ଡି ହାର୍ଡୱେର ହେଉଛି ଏହାର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 15 କୁ। ତ 15 ନମ୍ବର ପ୍ରଶ୍ନ ହେଲା, collecting the data and converting into information is called. Collecting the data and converting it into information is called. ତଥ୍ୟ ସଂଗ୍ରହ ଏବଂ ଏହାକୁ ସୂଚନାରେ ରୂପାନ୍ତରିତ କରିବାକୁ କଣ କୁହାଯାଏ? ଯିଏ ତଥ୍ୟକୁ ସଂଗ୍ରହ କରିଥାଏ ଏବଂ ଯାହାକୁ ସୂଚନାରେ ରୂପାନ୍ତରିତ କରିଥାଏ, ଆମେ ତାହାକୁ କଣ କହିଥାଉ? ଅପସନ ବି ହେଲା compiling, option B processing, option C importing ଏବଂ ଅପସନ ଡି ଏକ୍ସପୋର୍ଟିଂ। ତ ଗେସ୍ କର ଆନ୍ସର କିଏ ହେଇପାରେ, ଯାହାକି ତଥ୍ୟ ସଂଗ୍ରହ ଏବଂ ଯିଏକି ତାକୁ ସୂଚନାରେ ରୂପାନ୍ତରିତ କରିଥାଏ, ଆମେ ତାକୁ କଣ କହିଥାଉ? ତାକୁ କହିଥାଉ ଆମେ ପ୍ରୋସେସିଂ କହିଥାଉ। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ବି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 16 କୁ। ତ 16 ନମ୍ବର ପ୍ରଶ୍ନ ହେଲା, what is the main purpose of computer networking? What is the main purpose of computer networking? Computer networking ର ମୁଖ୍ୟ ଉଦ୍ଦେଶ୍ୟଟି ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା sharing information between computers, option B connecting computer with wires, option C turning off computers remotely, option D clearing computers file। ତ ଗେସ୍ କର ଆନ୍ସର କିଏ ହେଇପାରେ? କମ୍ପ୍ୟୁଟର ନେଟୱାର୍କିଂ ର ମୁଖ୍ୟ ଉଦ୍ଦେଶ୍ୟ ଏମାନଙ୍କ ମଧ୍ୟରୁ କିଏ ଅଟେ? କମ୍ପ୍ୟୁଟର ନେଟୱାର୍କିଂ ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅପସନ ଏ, ଯାହାକୁ ଆମେ sharing information between computers। Option A ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଏ ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 17 କୁ। ତ 17 ନମ୍ବର ପ୍ରଶ୍ନ ଅଛି, what does S stand in HTTPS? HTTPS ରେ S ର ଅର୍ଥ କଣ ଅଟେ? HTTPS ରେ S ର ଅର୍ଥ କଣ ଅଟେ? ତ ଅପସନ ଏ ହେଲା series, option B system, option C secures ଏବଂ ଅପସନ ଡି ସିଗ୍ନାଲ। HTTPS ର S ର ଅର୍ଥ ହଉଛି ସେକ୍ୟୁର୍ସ। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ସି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର ନେକ୍ସଟ 18 ନମ୍ବର। ତ ଏଇ 18 ନମ୍ବର ପ୍ରଶ୍ନ ଆମର ଲାଗି କି ଅଛି ଦେଖ, ପ୍ରଶ୍ନ ଆସିଯାଇଛି 18 ନମ୍ବର, What is the another name for a pre-programmed formula in Excel? What is the another name for a pre-programmed formula in Excel? Excel ରେ ଏକ ପ୍ରି ପ୍ରୋଗ୍ରାମ ସୂତ୍ରର ଅନ୍ୟ ନାମ କଣ ଅଟେ? ଅପସନ ଏ ହେଲା function, option B range, option C graphs ଏବଂ ଅପସନ ଡି ସେଲ୍। ତ ଗେସ୍ କର ଆନ୍ସର କି ହେଇପାରେ ନମ୍ବର 18, ଯାହାକି ଆମେ ଏକ୍ସେଲ ରେ ଏକ ପ୍ରି ପ୍ରୋଗ୍ରାମ ସୂତ୍ରକୁ ବା ସୂତ୍ରର ଅନ୍ୟ ନାମ ହଉଛି କି ଫଙ୍କସନ। ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଏ ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 19 କି। ତ 19 ନମ୍ବର ପ୍ରଶ୍ନ ଅଛି, Documents, movies, image and photographs, etc. are stored. Documents, ଚଳଚ୍ଚିତ୍ର, ଚିତ୍ର ଏବଂ ଫଟୋଗ୍ରାଫ୍ସ ଇତ୍ୟାଦି ଇତ୍ୟାଦି କେଉଁ ସ୍ଥାନରେ ସଂରକ୍ଷଣ କରାଯାଇଥାଏ? ଅପସନ ଏ ହେଲା print server, option B copy server, option C virtual server ଏବଂ ଅପସନ ଡି ହେଲା ଫାଇଲ ସର୍ଭର। ତ ଗେସ୍ କର ଆନ୍ସର କି ହେଇଥିବେ? ସମସ୍ତେ ଜାଣିଛୁ, ଡକୁମେଣ୍ଟ, ଚଳଚ୍ଚିତ୍ର, ଭିଡିଓ, ଫଟୋଗ୍ରାଫ୍ସ ଇତ୍ୟାଦିକୁ ଆମେ କେଉଁଠାରେ ଷ୍ଟୋର କରି ରଖିଥାଉ? ନମ୍ବର କେତେ? ନମ୍ବର 19। ତ ଗେସ୍ କର ଆନ୍ସର କି ହେଇଥାଇପାରେ? ଯାହାକୁ ଆମେ ଫାଇଲ ସର୍ଭରରେ ସେଭ୍ କରି ରଖିଥାଉ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଡି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 20 କି। ତ 20 ନମ୍ବର ପ୍ରଶ୍ନ ଅଛି, Speed of first generation computer was measured. ପ୍ରଥମ ପିଢିର କମ୍ପ୍ୟୁଟରର ଗତି କେଉଁଥିରେ ମାପ କରାଯାଇଥିଲା? ପ୍ରଥମ ପିଢିର କମ୍ପ୍ୟୁଟରର ଗତି କେଉଁଥିରେ ମାପ କରାଯାଇଥିଲା? ଅପସନ ହେଲା microseconds, option B nano milliseconds, option C nano seconds ଏବଂ ଅପସନ ଡି ମିଲି ସେକେଣ୍ଡସ୍। ତ ଗେସ୍ କର ଆନ୍ସର କି ହେଇପାରେ? ପ୍ରଥମ ପିଢିର କମ୍ପ୍ୟୁଟରର ଗତି ଯାହାକି ଆମେ ମିଲି ସେକେଣ୍ଡସରେ ମାପ କରାଯାଇଥିଲା। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଡି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 21 କି। ତ 21 ନମ୍ବର ପ୍ରଶ୍ନ ହେଲା, Which shortcut key is used to start a new paragraph in MS Word? Which shortcut key is used to start new paragraph in MS Word? MS Word ରେ ଏକ ନୂଆ ପାରାଗ୍ରାଫ ବା ଅନୁଚ୍ଛେଦକୁ ଆରମ୍ଭ କରିବା ପାଇଁ ଆମେ କେଉଁ ସର୍ଟକଟ କି ର ବ୍ୟବହାର କରିଥାଉ? ଅପସନ ଏ ହେଲା down cursor key, option B shift plus enter, option C enter ଏବଂ option D control plus enter. ତ ଗେସ୍ କର ଆନ୍ସର କି ହେଇପାରେ? MS Word ରେ ନୂଆ ପାରାଗ୍ରାଫକୁ ଆରମ୍ଭ କରିବା ପାଇଁ ଆମେ ନିମ୍ନଲିଖିତ କେଉଁ ସର୍ଟକଟ କି ର ବ୍ୟବହାର କରିଥାଉ? ଯାହାକି ଆମେ ଏଣ୍ଟର ର ବ୍ୟବହାର କରିଥାଉ। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ସି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 22 କି। ତ 22 ନମ୍ବର ପ୍ରଶ୍ନ ଅଛି, In Microsoft PowerPoint, two kinds of sound effect file can be added to the presentation. Microsoft PowerPoint ରେ ଉପସ୍ଥାପନାରେ କେଉଁ ଦୁଇ ପ୍ରକାରର ଶବ୍ଦ ପ୍ରଭାବ ଫାଇଲ ଯୋଡ଼ା ଯାଇପାରିବ? ପ୍ରଶ୍ନ ଆଉଥରେ ହେଲା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଉପସ୍ଥାପନାରେ କେଉଁ ଦୁଇ ପ୍ରକାରର ଶବ୍ଦ ପ୍ରଭାବ ଫାଇଲକୁ ଯୋଡ଼ା ଯାଇପାରିବ? ଅପସନ ଏ ହେଲା .WAV, .WAV files and JPG files, option B JPG files and .GIF files, option C .WAV files and JPG files, option D .WAV files and .MID files. ତ ଗେସ୍ କର ଆନ୍ସର କି ହେଇପାରେ ନମ୍ବର 22, ଯାହାକି ଆମେ ନମ୍ବର 22 ର ସଠିକ ଉତ୍ତର କି ହଉଛି? ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଦୁଇ ପ୍ରକାର ଶବ୍ଦକୁ ଆମେ ଏଡ୍ କରିପାରିବା, ଯାହାକି .WAV files and .MID files. Option D ହଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 23 କି। ତ 23 ନମ୍ବର ପ୍ରଶ୍ନ ଆସୁଛେ, The first PC boot sectors virus developed in years. The first PC boot sectors virus developed in the year. କେଉଁ ବର୍ଷରେ ପ୍ରଥମ ପିସି ବୁଟ୍ ସେକ୍ଟରର ଭାଇରସ ବିକଶିତ ହୋଇଥିଲା? ଅପସନ ଏ ହେଲା 1971, ଅପସନ ବି 1986, ଅପସନ ସି 1987, ଅପସନ ଡି 1968। ତ ଗେସ୍ କର ଆନ୍ସର କି ହେଇପାରେ ନମ୍ବର 23, ଯାହାକି କେଉଁ ବର୍ଷରେ ପ୍ରଥମ ପିସି ବୁଟ୍ ସେକ୍ଟର ଭାଇରସ ପ୍ରକାଶିତ ହୋଇଥିଲା? ଯାହାକି ଅପସନ ବି 1986ରେ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହଉଛି ଏହି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 24 କି। ନମ୍ବର 24 ତ ପ୍ରଶ୍ନ ଅଛି, Which of the following option is used to create a numerical list in MS Word?
Which of the following option is used to create a numerical list in MS Excel? MS Word ରେ ଏକ ସଂଖ୍ୟାଯୁକ୍ତ ତାଲିକା ତିଆରି କରିବା ପାଇଁ ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଉପଯୁକ୍ତ ଅଟେ? ଅପସନ ଏ ହେଲା Control plus L, option B Control plus N, sorry, option A Control plus I, option B Control plus N, option C Control plus U, option D Control plus Alt plus L। ତ ଗେସ୍ କର ଆନ୍ସର କିଏ ଦେଇପାରେ? MS Word ରେ ଏକ ସଂଖ୍ୟାଯୁକ୍ତ ତାଲିକାକୁ ଏଡ୍ କରିବା ପାଇଁ ଆମେ କେଉଁ ସର୍ଟକଟ କିର ବ୍ୟବହାର କରିଥାଉ? ସେ ହେଉଛି କି Control plus Alt plus L। Option D ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ଏହି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର ଲାଷ୍ଟ 25 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ 25 ହେଲା, Which of the following is not an internal commands in MS-DOS? Which of the following is not an internal commands in an MS-DOS? MS-DOS ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଭ୍ୟନ୍ତରୀଣ କମାଣ୍ଡ ନୁହେଁ? ଯାହାକି MS-DOS ରେ ଏକ ଆଭ୍ୟନ୍ତରୀଣ କମାଣ୍ଡ କିଏ? ଏଡିଟ୍ ଏକ ଆଭ୍ୟନ୍ତରୀଣ କମାଣ୍ଡ ବା ଇଣ୍ଟରନାଲ କମାଣ୍ଡ ନୁହେଁ। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା police OISF computer GK part 8। ଯଦି ପାର୍ଟ 8 ଭଲ ଲାଗିଥିବା, like, share and subscribe to Praj Study Center. Thank you.